ବସାବ କି ନାଇଁ? ବସାବ? ହେଁ? ମୋର୍ ବାପା ଓ ବେଲେ ମତେ ରେହେଟିରେ ବସାବ? ହେଁ? Thank you, thank you. ମୀନା ବଜାରରେ ମୋ ନାନାକେ ସାମ୍ନାତି ରିନୁ ଯାଉଛି। मैं रेडी हो गया हूँ। हाँ। क्या? ये आपके पापा के लिए उसो बना दूँ?
हाँ।
ठीक है।
जल्दी जल्दी बना दो।
ठीक है।
ये वाला भी।
आप नहीं जाओगे?
हाँ।
आप जाओगे कि नहीं?
ये वाला भी।
सुनो तो।
ये वाला भी।
ठीक है, बना देंगे आपके पापा के लिए उसो। सुनो तो मेरी बात।
ये वाला भी बना दोगे।
अरे रख दो, अभी उतना मत निकालो बेटा।
ये वाला भी बना दो।
हाँ, सारा बना देंगे, रख दो। सुनो तो, वो वाला का क्या देखे आप? मीना बाजार में क्या देखे?
गाड़ी।
गाड़ी देखे?
हाँ। रेहटी देखे।
रेहटी में आपको बैठना है?
हाँ।
हाँ, मुझे भी बैठना था। हाँ, रहने दो, ये सब क्यों निकाल रहे हो?
ये सब तो पापा लगे तो मैं।
हाँ ठीक है, आपका पापा के लिए थोड़ा सा है, ये मामा के लिए है, ये यहाँ मामा के लिए भी है, सबके लिए है। रख दो दवाई, रख दो।
दवाई?
हाँ, दवाई है ये।
ये बाबा का उठो है।
हाँ।
ये मम्मा का ये वाला रेहटी है।
हम्म?
रेहटी है।
रेहटी ये नहीं है बेटा, रेहटी तो ବନ୍ଦବାହାଲ में। Hello everyone, welcome to new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ, ଆମେମାନେ ବି ସମସ୍ତେ ବଢ଼ିଆ ସେ ଅଛୁ। ଫିର୍ ପଳେଇ ଆସିଲେ ଗୋଟେ ନୂଆ ବ୍ଲଗ୍ଟେ ନେଇକିନା ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରବାର ଲାଗି। ବନି ରହୁନ୍ ବ୍ଲଗ୍ରେ ଏଣ୍ଡ ତକ, ଏନ୍ଜୟ କରୁନ୍। ଆଜିର ଦିନଟା, କାଲି ତ ରଥଯାତ୍ରା ଥିଲା, ବହୁତ ବଢ଼ିଆ ହିସାବରେ ସବୁ ଜାଗାରେ ସେଲିବ୍ରେସନ୍ ହେଇଛେ। ଆଉ ମାନେ ଭକ୍ତଙ୍କର ସଖା ଯେ ଅଛନ୍ ଶ୍ରୀ ଜଗନ୍ନାଥ ମହାପ୍ରଭୁଜୀ, ଆଉ ସେ ସମସ୍ତଙ୍କର ସାଙ୍ଗେ ଭେଟ ହେବାର ଲାଗି ତାଙ୍କର ମାନେ ବାହାରି ଆସିଛନ୍ ବଡ଼ ଦାଣ୍ଡକେ। ଆଉ ବାକି ସବୁଆଡ଼େ ବି ରଥ ଟଣା ଚାଲିଛେ। ବହୁତ ବଢ଼ିଆ ଲାଗଲା ରଥଯାତ୍ରା ଦେଖିଲା ପରେ, ମନକେ ବହୁତ ବଢ଼ିଆ ଲାଗ୍ସି, ଖୁସି ଲାଗ୍ସି। ସେ ମାନେ ବହୁତ ଗହଳି ଭିତରେ ଚାଲିକିନା ଯିବାଟା, ଠିଆ ହେବାଟା ବହୁତ ବେଳ ହୋଇଥାଇପାରେ କଷ୍ଟସାଧ୍ୟ ଏ, କିନ୍ତୁ ମହାପ୍ରଭୁଙ୍କୁ ଦେଖିଲା ବେଲେ ସେ ସବୁ ଜିନିଷ ଭୁଲି ହେଇଯାଏସି। ଆଉ ସେଥିରେ ବି ଗୋଟେ ଅନୋଖା ମଜା ହିଁ ରହେସି ସେଟା। ତ ରଥଯାତ୍ରା କାଲି ଆମେ ଦେଖି ଯାଇଥିଲୁ, ବହୁତ ବଢ଼ିଆ ହିସାବରେ ସମସ୍ତେ ଏନ୍ଜୟ ବି କଲୁ। ଆଉ ଫେର୍ ଆଜି ଦିନଟା ଦେଖୁଁ କେନ୍ତା ହିସାବରେ କଟୁଛି ଯେ। ବନି ରହୁନ୍ ଆପଣମାନେ ବ୍ଲଗ୍ରେ ଏଣ୍ଡ ତକ୍, ଏନ୍ଜୟ କରୁନ୍ ଆଜିର ଦିନଟା। ଆସୁନ୍ ଶୁଣମା ମୋର୍ ପୁଅର କ୍ୟୁଟ୍ କ୍ୟୁଟ୍ କଥା। ମା, ଆଉ ଝୁଲା ଝୁଲମା, ଆଉ ଯିମା ମୀନା ବଜାର, ଆଉ ତମକୁ ଝୁଲା ତି ନାଇଁ ବସେ, ଏନ୍ତା କହୁଛି। ଶୁଣମା, ଆସୁନ୍ କାଣା କାଣା କହୁଛି। ହଁ।
ଆମେ ନାଇଟି।
ରେହେଟିରେ ବସବ? ଆଉ ମତେ?
ମତେ ଝୁଲା ବି ଦଉଛୁ।
ମତେ ବସାବ କି ନାଇଁ? ବସାବ?
ହଁ, ତ ବାପା।
ହେଁ?
ବାପା।
ମୋର୍ ବାପା ଓ ବେଲେ ମତେ ରେହେଟିରେ ବସାବ? ହେଁ? Thank you, thank you.
सब भर इसमें
हैं? क्या भर दे?
इसमें କାନ୍ଦୁଛନ୍।
क्या କାନ୍ଦୁଛନ୍? ହେଁ?
ଆମେ କାନ୍ଦୁଛୁ।
କେନ୍ ମାନେ କାନ୍ଦୁଛନ୍ ଦେଖୁ ତ। सारा गाड़ी को उसमें डाल दिए और बोल रहे हैं ଏମାନେ କାନ୍ଦୁଛନ୍। ଫୋନ୍ କର୍ମା କି ବାପାର ସାଙ୍ଗେ ଯିବ?
हाँ, करो।
ठीक है।
इसमें बाहर निकल।
हैं? मत करो बेटा, मत करो। वहाँ पे डालने से और नहीं चलेगा वो, और नहीं चलेगा वो, वो नहीं चलेगा। हाँ।
नहीं चलेगा।
वो नहीं चलेगा, कैसे सोएंगे हम? कूलर नहीं चलेगा तो। हाँ ठीक है, मत करो ऐसा। ଏନ୍ତା କିଛି ଅଛି ଆଜି ମୋର ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ରୁଟି ଆଉ କାଲି ବାଲା ଟିକେ ତରକାରୀ ଆଉ ତାର ସାଙ୍ଗେ ଚିନି ପାଣି। ଏଇଟା ହେଉଛି ମୋର ବ୍ରେକଫାଷ୍ଟ। ମୁଇଁ ଆଜି ରାନ୍ଧୁଛେ ମୁଗ ଡାଲି। ଆଉ ମୁଗ ଡାଲିରେ ମୁଇଁ କାଣା କରୁଛେଁ ଦେଖ, ଆଲୁମାନଙ୍କୁ ସିଝେଇ ଦେଇଛେଁ, କାଏଁ କରି ଆଲୁ ଭର୍ତ୍ତା ବନାମି ବୋଲିକରି।
କେତେ ସାରା ଦେଖ ଡାଇବେଟିସ୍ ଲାଗି ବୋଲିକରି ଏଇଟା ବନା ହେଇଛି। ଆଉ ଏଇଟା କାଣା କାଣା ଚୂର୍ଣ୍ଣ ଅଛି, ମୁଇଁ ଆପଣକେ ମାନକେ ବତେଇ ଦଉଛେ। ଏଇଟା ଅଛି କଲା ଚୂର୍ଣ୍ଣ, ଆଉ ଏଇଟା ହେଉଛି ଗୁଡ଼ମରିଚ ଚୂର୍ଣ୍ଣ, ଏଇଟା ହେଉଛି ମେଥି ଚୂର୍ଣ୍ଣ, ଏଇଟା ହେଉଛି ଅଁଳା ଚୂର୍ଣ୍ଣ, ଆଉ ଏଇଟା ହେଉଛି ଜାମୁନ ବୀଜ ଚୂର୍ଣ୍ଣ। ତ ଏତ୍କି ସବୁ ଅନା ହେଇଛି ଏଇଟା। ଆପଣ ନାଇଁ ଭାବନ୍ ମୁଇଁ ଏଇଟା ଆଡ଼ଭର୍ଟାଇଜମେଣ୍ଟ କରୁଛେଁ କିଛି ବୋଲିକରି, ହେନ୍ତା କିଛି ନୁହେଁ ସେ। ଏଇଟା ବାପାଙ୍କର ଅଫିସରେ ଜଣକୁ ଦିଆ ହେଇଥିଲା, ସେ ଖାଇଲେ, ତାଙ୍କୁ ଭଲ ଲାଗଲା। ବେଲେ ସେ ଆଉ ବି ଚାରି ପାଞ୍ଚ ଜଣ ସେନୁ ଦେଖିକିନା ଅନେଇ ବୋଇଲେ। ତାଙ୍କୁ କହିଲୁ ଯାଇକିନା ଗୋଲବଜାର ଭିତରେ ମିଲସି, ଆନ। ସେମାନେ ଯାଇକିନା ଖୋଜି ଦେଖିଲେ, ସେ ଦୁକାନଟା ନାଇଁ ପାଇଲେ। ତ କେତେ ହଇରାଣ ମୁଁ ଆଣିଦେବ ବୋଲିକିନା କହିଲେ ବୋଲେ ଏଇଟା ମଙ୍ଗା ହେଇଛି। ଏଇଟା ଯେନ୍ମାନଙ୍କର ହାଇ ଡାଇବେଟିସ୍ ଅଛି, ସେମାନେ ମାନେ ଏଇଟା ପିଇ ପାରବେ, ନିଜର ଦେହକେ ଭଲ୍ କରିପାରବେ। ଆଉ ମୁଇଁ ଫିର୍ ସେ କହୁଛେଁ, ଏଇଟା କିଛି ଆଡ଼ଭର୍ଟାଇଜମେଣ୍ଟ ଲାଗି ନୁହେଁ, ସେ ଆଡ଼ଭର୍ଟାଇଜମେଣ୍ଟ ନାଇଁ କରବାର୍। ଆପଣମାନେ ବି ଯାଇକିନା ଆଣିପାରବେ। ଆଉ ଭଲ୍, ଏଇଟା ପିଇଲା ପରେ ଦେହ ମାନେ ଭଲ୍ ରହୁଛେ। ଏଇଟା ଆମେ ଚାଲିଲୁ ମୀନା ବଜାର ନିକି। କାଲି ମୀନା ବଜାର ନାଇଁ ବୁଲି, ତ ଆଜି ମୀନା ବଜାର ବି ବୁଲମି। ନାନା ଘରେ ଆଇଛ, ନାନା ଘରେ ଭେଟ ବି ପଡ଼ମି। କାହିଁ ଯାଉଛ? କାହିଁ ଯାଉଛ ହେଦି?
ଆଜି ଭିଡ଼ ଅଛି।
ହେଁ, ଯାତ୍ରା ଦେଖି ଯାଉଛ?
କେତେ ଭିଡ଼ ଅଛି।
କେତେ ସ୍ପିଡ କେନ୍ଟା ଅଛି?
କେତେ ଯାତ୍ରା ପିସ୍ ଅଛି।
ଓହୋ।
କେତେ ଜଣ ପିସ୍।
କାଁ କରୁଛୁ? କାଁ କରୁଛୁ ବା? ପାନିପୁରୀ ଖାଇବୁ କେଁ? ହଁ, ଯାଉଛୁ ଯାଉଛୁ ଯାଉଛୁ। ଫାଇନାଲି ଆମେ ପହଞ୍ଚି ଗଲୁ ମୀନା ବଜାର ହାଟ।
ଚଲାବେ ଯେ।
ମୀନା ବଜାରରେ ମୋ ନାନା ସାମ୍ନାତି ରିନୁ ଯାଉଛି।
ହରେକ ମାଲ 10 ଟଙ୍କା। ପାନିଆ, କ୍ଲିପ୍,